ଆଜିର ଯୁଗରେ ପରିବାର କମିଗଲା, ସମ୍ପର୍କ ବି କମିଗଲା, ନିଦ କମିଗଲା, କଥା ହେବା କମିଗଲା, ପ୍ରେମ କମିଗଲା, ପୋଷାକର କ୍ଷେତ୍ରଫଳ ବି କମିଗଲା, ମନୁଷ୍ୟର ଲାଜ ସରମ କମିଗଲା, ମଣିଷର ସତ୍ୟ କଥା କମିଗଲା, ମଣିଷର ସଭ୍ୟତା କମିଗଲା, ସନ୍ତାନ ଜନ୍ମ ହେବା କମିଗଲା, ଘର ଖାଦ୍ୟ ଖାଇବା କମିଗଲା, ବହି ପଢ଼ିବା କମିଗଲା, ଭାଇ ଭାଇ ଭଲ ପାଇବା ବି କମିଗଲା, ଚଲା ବୁଲା କରିବା କମିଗଲା, ରାତ୍ରିରେ ନିଦ୍ରା କମିଗଲା, ଘିଅ ଲହୁଣୀ ଖାଇବା କମିଗଲା, ତମ୍ବା ପିତ୍ତଳ କଂସା ବାସନ ବ୍ୟବହାର ବି କମିଗଲା, ସଂସାରରେ ସୁଖ କମିଗଲା, ଘରକୁ ଅତିଥି ଆସିବା କମିଗଲା, ପାରିବାରିକ ମନର ମିଳନ କମିଗଲା, ତ୍ୟାଗଭାବ ବି କମିଗଲା, ପଡ଼ୋଶୀଙ୍କ ସହ ସମ୍ପର୍କ କମିଗଲା, ଗୁରୁଜନଙ୍କ ପ୍ରତି ସମ୍ମାନ ବି କମିଗଲା, ମନୁଷ୍ୟର ମାନବିକତା କମିଗଲା, ଆଉ ଅନ୍ୟକୁ ସହଯୋଗ କରିବା ବି କମିଗଲା। ହେଲେ ଆଜିର ଦିନରେ କିଛି ବଢ଼ିଛି ମଧ୍ୟ। ମାଙ୍କ ଅପେକ୍ଷା ଶାଶୁଙ୍କ ଉପରେ ପ୍ରେମ ବଢ଼ିଗଲା, ଭଉଣୀ ଅପେକ୍ଷା ଶାଳୀଙ୍କ ଉପରେ ଅଧିକ ପ୍ରେମ ବଢ଼ିଗଲା, ଭାଇଙ୍କ ଅପେକ୍ଷା ଶଳାଙ୍କ ଉପରେ ଅଧିକ ନିର୍ଭର ବଢ଼ିଗଲା, ଟଙ୍କା ବଢ଼ିଗଲା, କିନ୍ତୁ ତାଠୁ ଅଧିକ ଚିନ୍ତା ବଢ଼ିଗଲା, ଫାଷ୍ଟଫୁଡ ଓ ଜଙ୍କ ଫୁଡ ବଢ଼ିଗଲା, ଆଉ ତା ପାଇଁ ରୋଗ ମଧ୍ୟ ବଢ଼ିଗଲା। ବଡ଼ ବଡ଼ ଘର ବଢ଼ିଗଲା, କିନ୍ତୁ କମ୍ ଆୟୁଷରେ ମୃତ୍ୟୁ ମଧ୍ୟ ବଢ଼ିଗଲା। ମିଛ ପାପ ବଢ଼ିଗଲା, ମଶା ବଢ଼ିଗଲେ, ନଗ୍ନତା ବଢ଼ିଗଲା, ଦୁଷ୍କର୍ମ ବଢ଼ିଗଲା, ଈର୍ଷା କ୍ରୋଧ ବଢ଼ିଗଲା। ଆନନ୍ଦ ଖୁସି ଅବା ସୁଖ ଘର ଭିତରେ ନୁହଁ, ଘର ବାହାରେ ଖୋଜିବା ବଢ଼ିଗଲା। ସତରେ ନୁହେଁ, ସେଲଫି ଫଟୋରେ ସୁନ୍ଦର ଦିଶିବା ବଢ଼ିଗଲା। ଅନ୍ୟକୁ ଈର୍ଷା କରିବା ବଢ଼ିଲା, ଆଉ ପ୍ରଚୁର ପରିମାଣରେ ପନିପରିବା ଥାଇ ମଧ୍ୟ ଜୀବଜନ୍ତୁ ହତ୍ୟା କରି ଖାଇବା ବଢ଼ିଗଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ସେୟାର କରି ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।